ଯଦି ରାଣୀ ପଣ୍ଡା ଅଛି ଟିକେଟ୍, ଆମେ ବମ୍ବେରୁ ଯେତିକି ପଇସା ଖର୍ଚ୍ଚ କରିକି ଆସିଛୁ, ଏ ପଇସା ଆମେ ସିଧା ଏଇ କମ୍ପ୍ଲେନ୍ ଥାନାରେ କରିମୁ, ନହେଲେ ଜେଲ ଯିମୁ। ଏ ଏଇଠି ବସିବ ସବୁ, ବସ ବସ ଏଇଠି ସବୁ। ସେ ମ୍ୟାଡ଼ାମକୁ ଆମେ ଟିକେ ସେଇଟା ହାତ ଯୋଡ଼ିକି ତାଙ୍କ ଗୋଡ଼ ତଳେ ପଡ଼ି କହୁଛୁ, ଆମକୁ ଗୋଟେ ଟିକେଟ୍ ଦିଅନ୍ତୁ। କିମ୍ଭୀର ଯେତେବେଳେ ମୋ ନାତିକି ନେଇ ଯାଇଥିଲା, ଏଇ ରାଣୀ ପଣ୍ଡା ନେଇକି ସବୁ ଯୋଗାଇଥିଲା। ଆଜି ମୁଁ ବମ୍ବେରୁ ଏଇ ରାଣୀ ପଣ୍ଡା ଯାଇକି ମୋ ନାତିକି ସବୁ ଦେଇଥିଲା।
ରାନୀ ପଣ୍ଡା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଖଣ୍ଡଗିରି ପୁରା ଘାଣ୍ଟିବେ।
ଟିକଟ ମିଳିବ କି ନାହିଁ ମତେ? ମୋ ନାତି, ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆମ ନାତିକି ଯେତେବେଳେ ମୋ କିମ୍ଭୀର ନେଇ ପଳେଇ ଯାଇଥିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ ପାରିମୁକୁନ୍ଦପୁର ଗ୍ରାମର, ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲା ଭିତରେ ସେତେବେଳେ ଗାଧେଇବା ଯାଉଥିଲା, ଗାଧେଇଲା ଯେତେବେଳେ ରାଣୀ ପଣ୍ଡା ଯେତେବେଳେ ଶୁଣିଲେ କଥା, ନିଶ୍ଚିନ୍ତ ଯାଇକି ସେ ଜାଗାରେ ପହଞ୍ଚିକି କ୍ଷତିପୂରଣ ଦେଇକି ସବୁ ସାହାଯ୍ୟ କରିକି ଗୋଟା ଗୋଟା ମାସର ଟୋଟାଲ ତା ବାପାର ତା ବୋଉର ସୁଧିକିଆ କର୍ମ ପାଇଁ ପଇସା ସହଯୋଗ କରିଛନ୍ତି। କିନ୍ତୁ ଆଜି ମୁଁ ବମ୍ବେରେ ରହିକି ମୁଁ ଶୁଣି ଯେତେବେଳେ ରାଣୀ ପଣ୍ଡା ଆଜି ଗୌରଗଡ଼ରେ ଅଛି, କିନ୍ତୁ ମୋତେ ଗୋଟେ ଟିକଟ, ମୋତେ ହାତ ଯୋଡ଼ି କହୁଛି, ମୋତେ ଗୋଟେ ଟିକଟ ଦିଅ।
ଆଜି ଆମକୁ ଟିକେଟ୍ ମିଳିଲାନି, ଆମ ମନ ଭାଇ ବହୁତ ଦୁଃଖ ନା।
ଟିକେ ଲେଟ୍ ହେଲା ପାଇଁ ସେଥିପାଇଁ ଟିକେଟ୍ ମିଳିଲା ନାହିଁ।
ଆମ ମନ ଦୁଃଖ, ଆମେ କେମିତି ନାଟକ ଦେଖିବୁ?
ଆମେ 15 କିଲୋମିଟର, 20 କିଲୋମିଟର ଦୂରରୁ ଆସିଥିଲୁ କେବଳ ରାନୀ ପଣ୍ଡା ବାପାଙ୍କୁ ଦେଖିବା ପାଇଁ, କିନ୍ତୁ ଟିକେଟ୍ ମିଳିଲା ନାହିଁ। ମନ ଦୁଃଖ ହଉଛି ଆଉ।
ଆମେ ଏବେ ନାଟକ କେମିତି ଦେଖିବୁ?
ସେଇ ଗୋଟେ ମନ ଦୁଃଖ ଆଉ।
ମିଳୁଛି କିନ୍ତୁ ଉଚ୍ଚା।
ଆମେ ନାଟକ କେମିତି ଦେଖିବୁ, ଆମକୁ ପବ୍ଲିକ କୁହନ୍ତୁ। ନା, ଆମେ ରାନୀ ପଣ୍ଡାକୁ ଖଣ୍ଡଗିରି
ବାହାର କରିକି ଆମେ ଆସିଛୁ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଆମେ ନାଟକ କେମିତି ଦେଖିବୁ? କାଲି ତ ଆଉ ଦେଖିପାରିବୁନୁ।
ପୁରା।
ଭାଇ, ମୁଁ ହେଉଛି ମାନସ କୁମାର ଦାସ। ରାନୀ ପଣ୍ଡାକୁ ଖାଲି ଯାତ୍ରା ମନା କରିବାରେ ନାହିଁ, ଆମେ ବର୍ତ୍ତମାନ କେମିତି ଟିକେଟ୍ ପାଇବୁ ସେ ବର୍ତ୍ତମାନ ଲୋକମାନଙ୍କ ଉପରେ ବେଶୀ ଧ୍ୟାନ ଦେବା ଦରକାର।
ଆମର ଏଇ
ବର୍ତ୍ତମାନ ଟିକେଟ୍ ଫୁଲ୍ ହେଇଯାଇଛି। ବର୍ତ୍ତମାନ ସିଏ କଥା ଦେଇଥିଲେ ଯେ ସମସ୍ତଙ୍କୁ ଫ୍ରିରେ ଦେବେ ବୋଲି। ଏଇ କଥା ଉପରେ ଟିକେ ଧ୍ୟାନ ଦିଆଯାଉ ଯେ ଲୋକମାନେ କେମିତି ଭଲରେ ଦେଖିକି ଯିବେ ବୋଲି ସମସ୍ତଙ୍କୁ ଟିକେଟ୍ ଦିଆଯାଉ। ଆଉ ରାନୀ ପଣ୍ଡାର ଭାଇ, ରାନୀ ପଣ୍ଡାର ପ୍ରକୃତ ଘଟଣା ଜଣାଯାଉ ଯେ ଲୋକମାନଙ୍କ ସାମ୍ନାକୁ ସମସ୍ତ ଆଗୁ ଆସୁ ଆଉ ସମସ୍ତ ସାମ୍ନାକୁ ଆସୁ, ଲୋକମାନେ ସମସ୍ତେ ଜାଣନ୍ତୁ ଯେ ରାନୀ ପଣ୍ଡା ଉପରେ କ'ଣ ଘଟିଛି ଆଉ ତାଙ୍କ ଉଦ୍ଦେଶ୍ୟରେ କ'ଣ ହେଇଛି।
ରାନୀ ପଣ୍ଡା
ଏଇ ଭିତରେ ଆମେ ଏତିକି କହି ଧନ୍ୟବାଦ କରୁଛୁ ଲୋକମାନଙ୍କୁ।
ନନା କହିବେ, ନନା କହିବେ।
ଆମକୁ ଭାଇ ଟିକେଟ୍ ଦରକାର, ନହେଲେ ଆମେ ଗେଟ୍ ଭାଙ୍ଗିକି ପଶିବୁ ଭାଇ। ଆମେ ଗେଟ୍
ଦୂରରୁ ଆସିଛୁ।
ଗେଟ୍ ଭାଙ୍ଗି ପଶିବା।
କେମିତି ହେଲେ ନିହାତି।
ଯଦି ରାଣୀ ପଣ୍ଡା ଅଛି ଟିକେଟ୍, ଆମେ ବମ୍ବେରୁ ଯେତିକି ପଇସା ଖର୍ଚ୍ଚ କରିକି ଆସିଛୁ, ଏ ପଇସା ଆମେ ସିଧା ଏ କମ୍ପ୍ଲେନ୍ ଥାନାରେ କରିମୁ, ନହେଲେ ଜେଲ ଯିମୁ। ଏ ସାଥେ ଟିକଟ ଆମକୁ ଦରକାର, 500 ହଉ 1000 ହଉ, ଟିକଟ ଆମକୁ ଦରକାର।
ରାଜି ଅଛୁ।
5000 ହେଲେ ବି
5000 ହେଲେ ବି ଆମେ ଦେମୁ, ଟିକଟ ଦରକାର। ନହେଲେ ଆଜି ମହାଭାରତ ହବ।
ଏଇଠି ବସ, ଏଇଠି।
ଏଇଠି ବସିବ ସବୁ, ବସ ବସ ଏଇଠି ସବୁ। ଯେତେବେଳେ କିମ୍ଭୀର ନେଇ ପଳେଇ ଯାଉଛି, ସେତେବେଳେ ରାଣୀ ପଣ୍ଡା ନେଇ ଛିଡ଼ା ହେଉଛି। ମଝି ନଈର ବି ନେଇଯାଉଥିଲା, କ୍ରିକେଟ ଖେଳିବା ପଡ଼ିଆରେ ମୋ ରାଣୀ ପଣ୍ଡା ନେଇକି ପାରିମୁକୁନ୍ଦପୁରର ସବୁ ଦେଇକି ଆଉଥିଲା। ମୋ ନାତିର ଡାହାଣ ହାତ ଖାଇ ଦେଇଥିଲା, ବାଁ ଗୋଡ଼ କଟି ଯାଇଥିଲା। ସେ ପାରିମୁକୁନ୍ଦପୁର ଗ୍ରାମରେ ଯାଇକି ଘରେ ଘରେ ସବୁ ତାଙ୍କର ସୁଦୀର୍ଘ ପଇସା ସବୁ ଦେଇକି ଆଇଥିଲେ। କିନ୍ତୁ ଆଜି ଆମେ ବମ୍ବେରୁ ଆସିଛୁ, ଟ୍ରେନ୍ ଓହ୍ଲାଇକି ଆମକୁ ଟିକଟ ମିଳୁନାହିଁ। ସେ ମ୍ୟାଡ଼ାମକୁ ଆମେ ଟିକେ ସେଇଟା ହାତ ଯୋଡ଼ିକି ତାଙ୍କ ଗୋଡ଼ ତଳେ ପଡ଼ି କହୁଛୁ, ଆମକୁ ଗୋଟେ ଟିକଟ ଦିଅନ୍ତୁ। ଆଜ୍ଞା।